ବାଲେଶ୍ୱରର ସାଂସଦ ଭାବେ ପ୍ରତାପ ଷଡ଼ଙ୍ଗୀ ଓ ନୀଳଗିରିର ବିଜେପି ବିଧାୟକ ଭାବେ ସୁକାନ୍ତ ନାୟକ ବିଜୟୀ ହେବା ପରେ ବିଜୟୀ ଉତ୍ସବ ପାଳନ କରାଯାଇଛି। ପ୍ରତାପ ଏବଂ ସୁକାନ୍ତ ବିଜେପି କର୍ମୀ ଓ ସମର୍ଥକମାନଙ୍କ ସହିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରି ଆଶିଷ କାମନା କରିଥିଲେ। ପରେ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କଚେରୀ ବଜାରଠାରେ ଏକ ପଥପ୍ରାନ୍ତ ସଭା କରିଥିଲେ। ଏହି ସଭାରେ ପ୍ରତାପ ଏବଂ ସୁକାନ୍ତ ନୀଳଗିରି ଜନସାଧାରଣ ସେମାନଙ୍କୁ ବିଜୟୀ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଆଗକୁ ନୀଳଗିରି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଭୟ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
ନନା ନିଷ୍ପତ୍ତି ନେଇଥିଲେ ଯେ ଅତ୍ୟନ୍ତ ନିରାଡ଼ମ୍ବର ସହକାରେ ଆମେ ନିର୍ବାଚନରେ ବିଜୟ ହେଲେ ଅନୌପଚାରିକ ଭାବରେ ଆମେ ଏଇ ଯେଉଁ ବିଜୟ ଶୋଭାଯାତ୍ରାକୁ ପାଳନ କରିବୁ। ସେ କଥାକୁ ଆମେ ସତତ ପାଳନ କରୁଛୁ ଅତ୍ୟନ୍ତ ନିରାଡ଼ମ୍ବର ସହକାରେ।
ଜିନ୍ଦାବାଦ, ଜିନ୍ଦାବାଦ।